ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ବନେଇବା ଚାଉମିନ। ତା ଫାଷ୍ଟ ମୁଁ କାଟିକି ରଖିଦେଇଥିଲି କୋବି, ଟମାଟୋ, ପିଆଜ, କଞ୍ଚାଲଙ୍କା। ପିଆଜ ଆଉ ଟମାଟୋକୁ ଭାଜିଦେଲି। ତାପରେ ପକାଇଦେଲି କୋବି। କୋବି ଟିକେ ଭାଜି ଆସିଲା ବେଳକୁ ତା ଦେହରେ ଚିକେନ୍ ମସଲା ଆଉ ଲୁଣ ପକାଇଦେଲି। ତାପରେ ତା ଉପରେ ପକାଇଦେଲି ଚାଉମିନ। ଚାଉମିନ ଉପରେ ଆପଣମାନେ ପକାଇବେ ଚାଉମିନ ମସଲା ଆଉ ମ୍ୟାଗି ମସଲା ଆଉ ଚିକେନ୍ ମସଲା ବି ଆଉଥରେ ପକାଇ ପାରିବେ। ଆଉ ସ୍ୱାଦ ଅନୁସାରେ ଆପଣମାନେ ଦେଇଦେବେ ଲୁଣ। ତା ଦେହରେ ଦେବେ soya sauce, chilli sauce, tomato sauce, Chinese salt ବି ଆଡ଼୍ କରିପାରିବେ, କିନ୍ତୁ ସେଇଟା ଦେହ ପାଇଁ ଖରାପ, ସେଥିପାଇଁ ଆମେ ପକାଉନୁ। ତ ସବୁ ଜିନିଷ ପଡ଼ି ସାରିଲା ପରେ ଆପଣମାନେ ତାକୁ ଭଲ ଭାବରେ ପୁରା ଘାଣ୍ଟି ଦେବେ। ତାପରେ ରେଡ଼ି ହେଇଯିବ ଆପଣମାନଙ୍କର ଚାଉମିନ। ତାପରେ ଆପଣମାନେ କ'ଣ କରିବେ ନା, ତାକୁ ପ୍ଲେଟ୍ରେ କାଢ଼ିକି ଭଲ ଭାବରେ ଖାଇବେ। ତା ଦେହରେ ପକାଇଦେବେ ଟିକେ ବଡ଼, ମାନେ ଟିକେ ନୁହଁ, ପୁରା ବେଶୀ ବେଶୀ ପକାଇଦେବେ ପିଆଜ, ଟମାଟୋ ସସ୍, ଚିଲି ସସ୍। ତାପରେ ମଜାରେ ବସିକି ଘରେ ଖାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ ବି କରିଦେବେ।